କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାଘଟିଆ ଗାଁର ଶେଷ ମୁଣ୍ଡରେ ପୂଜା ପାଉଛନ୍ତି ମା ଗୋଜବାୟାଣୀ। ଗୋବରୀ ନଦୀ ଅବବାହିକା ଗୋଜପୀଠରେ କାହିଁ କେଉଁ କାଳରୁ ମାଙ୍କର ଆବିର୍ଭାବ। ଇଷ୍ଟଦେବୀ ଭାବରେ ମାଙ୍କୁ ଆରାଧନା କରି ଆସୁଛନ୍ତି ଗାଁ ଲୋକମାନେ।
ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆମେ ଆଜି ଅଛୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶକ୍ତିପୀଠ ମା ଗୋଜବାଣୀଙ୍କ ପୀଠରେ। କିଭଳି ରହିଛି ମା ଗୋଜବାଣୀଙ୍କର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା, ଆସନ୍ତୁ ପୂଜକ ଏବଂ ଶ୍ରଦ୍ଧାଳୁମାନଙ୍କୁ ପଚାରି ବୁଝିବା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡ଼ିଆ ଗାଁର ଶେଷ ମୁଣ୍ଡରେ ଆବିର୍ଭୂତା ମା ଗୋଜବାୟାଣୀ। ବ୍ରିଟିଶ ସରକାର ସମୟରେ କେନାଲ କାମ ଚାଲିଥାଏ। ସର୍ଭେ କରୁଥିଲେ ଜଣେ ଓଭରସିୟର। କମ୍ପାସ ପକାଇ ଜମିର ଖାଲ ଢିପ ଦେଖୁଥିଲେ। ବାଘଡ଼ିଆ ଗାଁ ଶେଷ ଆଡ଼କୁ ଏକ ଜରି ଗଛ ଉପରେ ଜଣେ ନାରୀ ବାୟାଣୀ ବେଶରେ ନାଲି ପାଟ ପିନ୍ଧି ଛିଡ଼ା ହୋଇଥିବା ସେ ଦେଖିଥିଲେ। ବାରମ୍ବାର ସମାନ ଦୃଶ୍ୟ ଦେଖି ଦେଖି ସେ ମୂର୍ଚ୍ଛିତ ହୋଇଗଲେ। ନିକଟରେ ଥିବା ସହକର୍ମୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଚେତା ପାଇବା ପରେ ଓଭରସିୟର ସମସ୍ତ କଥା କହିଥିଲେ। ବାଘଡ଼ିଆ ଗାଁର ଧର୍ମପ୍ରାଣ ବ୍ୟକ୍ତିମାନେ ମତ ଦେଲେ ଯେ ଗ୍ରାମଦେବତୀ ବଜ୍ର ମହାକାଳୀଙ୍କ ବିଜୟସ୍ଥଳୀ ଗାଁ ଶେଷରେ ଅଛି। ସେଇ ପଟକୁ କେନାଲ ଗଲେ ମାଙ୍କ ପୀଠର ହୁଏତ ଅସୁବିଧା ହେବ। ଓଭରସିୟର ମା ବଜ୍ରକାଳୀଙ୍କୁ ବାୟାଣୀ ରୂପରେ ଦେଖୁଥିଲେ। ସେହି ଦିନଠାରୁ ବାୟାଣୀ ନାମ କଥିତ ବୋଲି ଜନରବ ହୋଇଛି। ମା ବଜ୍ରକାଳୀ ଭକ୍ତମାନଙ୍କୁ ଅନେକ ଥର ବାୟାଣୀ ରୂପରେ ଦେଖାଦେଇଛନ୍ତି। ମାଙ୍କ ବିଜୟସ୍ଥଳୀର ତିନିପଟେ ଗୋବରୀ ନଦୀ ଘେରି ରହିଛି। ମାଙ୍କ ପୀଠ ଏକ ଗୋଜ ସଦୃଶ ଦୃଷ୍ଟିଗୋଚର ହୋଇଥାଏ। ଏହି ସ୍ଥାନକୁ ସ୍ଥାନୀୟ ଲୋକମାନେ ଗୋଜ ନାମରେ ଜାଣିଥିଲେ। ଏହି ଗୋଜରେ ମା ରହିବାରୁ ମାଙ୍କ ନାଁ ଗୋଜବାୟାଣୀ। ବାଘଡ଼ିଆ ଗାଁକୁ ଲାଗି ଏକ ଅଶ୍ୱତ୍ଥ ଗଛ ମୂଳରେ ବଜ୍ରକାଳୀ ପୂଜା ପାଉଥିଲେ। ମାଙ୍କ ସେବା ପୂଜା ପାଇଁ ବାଘଡ଼ିଆ ଗାଁର ଜଣେ ବାରିକିଆଣୀ ନିୟୋଜିତ ଥିଲେ। ବୟସର ଅପରାହ୍ନରେ ବାରିକିଆଣୀ ପହଞ୍ଚିବା ପରେ ଆଉ ମାଙ୍କ ସେବା କରିପାରିଲେ ନାହିଁ। ତେଣେ ବାଘଡ଼ିଆ ଗାଁରେ ବହୁ କୈବର୍ତ୍ତ ଲୋକ ରହୁଥିବାରୁ ସେମାନେ ଢିଙ୍କିରେ ଦୈନିକ ଚୂଡ଼ା କୁଟନ୍ତି। ଢିଙ୍କି ଶବ୍ଦରେ ମା ଅଶ୍ୱତ୍ଥ ଗଛ ମୂଳେ ଶାନ୍ତିରେ ରହିପାରିଲେ ନାହିଁ। ମା ଗୋବରୀ ନଦୀର ଗୋଜପଠାରେ ବିରାଜମାନ ହେଲେ। କୈବର୍ତ୍ତମାନେ ମାଛ ଧରି ଫେରିବା ବେଳେ ପୀଠରେ ମାଛ ପୋଡ଼ା ଭୋଗ ଲଗାନ୍ତି। ତାହା ହିଁ ଆଜି ଯାଏ ପ୍ରଚଳନ ରହିଛି। ସେତେବେଳର କୈବର୍ତ୍ତମାନେ ମାଙ୍କ ସେବା ପୂଜାକୁ ଜଣେ ବାରିକିଆଣୀଙ୍କ ଉପରେ ନ୍ୟସ୍ତ କରିଥିଲେ। ସମୟକ୍ରମେ ବାରିକିଆଣୀଙ୍କ ମୃତ୍ୟୁ ହେବାରୁ ମାଙ୍କ ପୂଜା ପଦ୍ଧତି ବନ୍ଦ ହୋଇଗଲା। ଏକଥା କୁଜଙ୍ଗ ରାଜାଙ୍କ ପାଖକୁ ଖବର ଗଲା। କୁଜଙ୍ଗ ପାଟ ମହାଦେଇ ବାଘଡ଼ିଆ ଗାଁକୁ ଆସି ସଂଗ୍ରାମପୁର ଶାସନର କିଛି ବ୍ରାହ୍ମଣଙ୍କୁ ମାଙ୍କ ସେବା ପୂଜା ଦାୟିତ୍ୱ ଦେଇଥିଲେ। ପାଟ ମହାଦେଇ ବାଘଡ଼ିଆ ଗାଁରେ ସେମାନଙ୍କୁ ଘରଦ୍ୱାର ଓ ଜମିଜମା ଖଞ୍ଜିଦେଲେ। ବ୍ରାହ୍ମଣଙ୍କ ବଂଶଧରମାନେ ବର୍ତ୍ତମାନ ମାଙ୍କ ସେବା ପୂଜା କରି ଆସୁଛନ୍ତି।
ବାଘଡ଼ିଆ ଗ୍ରାମର ଗ୍ରାମଦେବତୀ ହିସାବରେ ଏଠି ପୂଜା ପାଉଥିଲେ। ଗୋଟେ ଝୁମ୍ପୁଡ଼ି ଘରଟି ଥିଲା ଏଠି, ବଣ ଜଙ୍ଗଲ ଘେରା ଭିତରେ ମା ବାସ କରୁଥିଲେ। ଦିନରେ ବି ଏକମାତ୍ର ପୂଜକ ଯେତେବେଳେ ପୂଜା କରିବା ପାଇଁ ଆସିବ, ଏଠି କାହାରିକି ସାଙ୍ଗେ ଧରିକି ଆସେ। ଏତେ ଭୟଙ୍କର ଜାଗା ଥିଲା। ଏଇଠୁ ପୂଜକ ଆସିଲା ବେଳେ ଠାକୁରଙ୍କୁ ଗାଧେଇ ଦେଇ ଟିକେ ନିତ୍ୟାନି କ୍ଷୀରି ଭୋଗ ଦେଇ ପଳେଇ ଯାଆନ୍ତି। ଆଉ ଏ ଦିନମାନ ଏଠି କେହି ଆସନ୍ତିନି।
ବର୍ଷକ 12 ମାସ, 12 ମାସରେ ଏଇଠି ଯୋଡ଼ିଏ ପର୍ବ ଆମର ପାଳିତ ହୁଏ। ଗୋଟା ହେଉଛି ପଣା ସଂକ୍ରାନ୍ତି, ଚୈତ୍ର ମାସ ଝାମୁ ଯାତ୍ରା, ଆଉ ଗୋଟିଏ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, 5 ଦିନ ଯାକ ରାହାସ ପର୍ବ ଏଇଠି ପାଳନ କରାଯାଏ। ଆଉ ଏମିତି ଅନ୍ୟାନ୍ୟ ଦିନରେ ସବୁ ଲୋକମାନେ ଆସନ୍ତି ସବୁ ସଂକ୍ରାନ୍ତି, ପୁନେଇ, ଭଲ ମନ୍ଦ ପୂଜା ପୂଜି, ବାହାଘର, ତର୍ପଣ, ଭଲ ମନ୍ଦ ଏସବୁ ପୂଜାପୂଜି ନୀତି ଲାଗି ରହିଥାଏ।
ବର୍ଷର ସମସ୍ତ ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଓ ସବୁ ପର୍ବପର୍ବାଣୀରେ ମାଙ୍କ ଯାତ୍ରା ହୁଏ। ମାଙ୍କର ମୁଖ୍ୟ ପର୍ବ ପଣା ସଂକ୍ରାନ୍ତି। ଏହି ଦିନ ଝାମୁ ଯାତ୍ରା ଆରମ୍ଭ ହୁଏ। ଅନ୍ୟାନ୍ୟ ଦେବୀପୀଠ ଭଳି ମା ଗୋଜବାୟାଣୀଙ୍କ ପୀଠରେ ଶାରଦୀୟ ଦୁର୍ଗୋତ୍ସବ ପାଳିତ ହୁଏ। ମାଙ୍କ ପୀଠରେ ବଳି ପ୍ରଥା ନାହିଁ, ସମସ୍ତେ ସମାନ।
କେନ୍ଦ୍ରାପଡ଼ା ସ୍ଥିତ ବାଘଡିଆଁ ଗ୍ରାମରେ ମା ଗୋଜବାୟାଣୀ ପୀଠ, ଆଉ ଏଇଟା ହେଉଛି ପ୍ରସିଦ୍ଧ ସ୍ଥଳୀ।
ଆଉ ମା ଏଠି ଆବିର୍ଭାବ କରିଥିଲେ। ଆଉ ଏଠି ମାଙ୍କ ପାଖରେ ଯେକୌଣସି ମାନସିକ ବି ଆପଣ କରିବେ, ଆପଣଙ୍କର ନିଶ୍ଚୟ ପୂର୍ଣ୍ଣ ହବ। ଆମେ ବି ଆସିଥିଲୁ, ମାନସିକ କଲୁ, ପ୍ରସାଦ ପାଇଲୁ।
ଏଠୁ ବହୁତ ଭକ୍ତ ଆସିକିରି କିଏ ଖାଲି ହାତରେ ଫେରି ଯାଇନାହାନ୍ତି। ଯିଏ ମାକୁ ପାଇଁ କିଛି ଯାଚିଛି ବା କିଛି ଇଏ କରିଛି, ସିଏ ମାଙ୍କର ଚରଣରେ ଭୋଗ ଲାଗି କରି ତାଙ୍କ ମନସ୍କାମନା ପୂର୍ଣ୍ଣ କରି ଯାଇଛନ୍ତି।
ମାଙ୍କର ଗୋଟେ ଅଲୌକିକ ଗୁଣ ହେଉଛି, ଯେତେବେଳେ ଆମେ ଇଂରେଜମାନେ ଆମ କେନାଲ କରୁଥିଲେ, ସେଠି ଗୋଟେ କେନାଲ କରୁଥିଲେ, ସେମାନେ ଯେତେବେଳେ କମ୍ପାସ ମାରିକି ଦେଖିଲେ ଗୋଟେ ଗଛ ଉପରେ ସବୁବେଳେ ଜଣେ ନାରୀ ନାଲି ପାଟ ପିନ୍ଧି ନାଚୁଛି। ସେ ସ୍ଥାନୀୟ ଲୋକମାନଙ୍କୁ ସବୁ ପଚାରିଲେ, କହିଲେ ଏପରିକା ଦୃଶ୍ୟ କ'ଣ? ନା ଇଏ ଗୋଜବାୟାଣୀ, ମା ଗୋଜବାୟାଣୀଙ୍କର ଆବିର୍ଭାବ ସ୍ୱରୂପ, ଆପଣଙ୍କର ସେପଟକୁ କେନାଲ ନଯାଉ। ସେଇଦିନଠୁ କେନାଲ ସେଇଠି ବନ୍ଦ ରହିଛି। ମାଙ୍କର ବହୁତ ଅଲୌକିକ ଗୁଣ। ସେଠି ରୋଗୀ ଶୋକୀ ଯେଉଁଗୁଡ଼ା ବଡ଼ ବଡ଼ ମେଡ଼ିକାଲ ଡାକ୍ତରଖାନା ମାନଙ୍କରେ ରୋଗ ଶୋକ ଭଲ ହେଇପାରେ ନା, ମାଙ୍କ ଶରଣରେ ଆସି ବହୁତ ଅନେକ ଲୋକ ଭଲ ହେଇଛନ୍ତି।
ମା ଗୋଜବାୟାଣୀ ପୀଠରେ ଏବେ ବି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲଠାରୁ ପୂର୍ବକୁ 43 କିଲୋମିଟର ଓ ଭୂତମୁଣ୍ଡାଇଠାରୁ 23 କିଲୋମିଟର ପଶ୍ଚିମ ଦିଗକୁ ଆସିଲେ ଶିଳିପୁର ଛକ ନିକଟସ୍ଥ କାନପୁର ଗାଁର ଆରମ୍ଭରେ ଗୋଜବାୟାଣୀ ଛକ ପଡ଼େ। ଏଠାରୁ ପ୍ରାୟ 3 କିଲୋମିଟର କେନାଲ ରାସ୍ତାରେ ଗଲେ ମା ଗଜବାୟାଣୀଙ୍କ ପୀଠ।
ବହୁତ ଆମ ପିଲାବେଳୁ ଆମେ ଦେଖି ଯାଉଛୁ ଏ ଗାଁ, ମାନେ ଗୋଜବାୟାଣୀ ପିଲାବେଳୁ, ଆମ ପିଲାବେଳୁ। କିନ୍ତୁ ଏଇଟା ବଡ଼ ବଢ଼ିଆ ଜାଗା, ଭଲ ଠାକୁର ମାଆଙ୍କର ବହୁତ ଇଏ ଅଛି, ମହିମା ଅଛି, ବହୁତ ମହିଳା ଭକ୍ତ ବହୁତ ହୁଅନ୍ତି।
30 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏଠି ଗୋଜବାୟାଣୀ ପୀଠ, ମାଆଙ୍କର ଭାରି ପ୍ରଭାବ ରହିଛି। ବହୁତ ଲୋକ ଦୂର ଦୂରାନ୍ତରୁ, ଏପରିକି କଲିକତା ଦୂର ଦୂରାନ୍ତରୁ ଲୋକ ଆସିକିରି ଏଠିକିରି ସଭା ସମିତି କରି ଭୋଗରାଗ କରି ମାଆଙ୍କ ପୀଠରେ ଦର୍ଶନ କରି ଯାଆନ୍ତି।
ଏ ପୀଠରେ ଭକ୍ତମାନେ ମାନସିକ ପୂରଣ ହେଲେ ମାଙ୍କ ପାଖରେ ମାଛ ବା ଆମିଷ ଭୋଗ ହୁଏ। ମା କୃପା ବରସି ଦିଅନ୍ତି ଏବଂ ସେହି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୋଇଥିବାରୁ ଏଠି ପ୍ରତି ଦୈନିକ ହଜାର ହଜାର ଭକ୍ତ ଆସି ମାଙ୍କ ପାଖରେ ଭୋଗ ଲାଗି କରିଥାନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।